ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜିର ରେସିପି ହେଉଛି ଓଉର ଖଟା। ଏଇଟା ବହୁତ ଟେଷ୍ଟି ଲାଗେ ଖଟାଟା। ଆପଣ ପିଓର ଭେଜ୍ ଥାଳି ହଉ, ଭେଜ୍ ଥାଳି ହଉ, ତା ଦେହରେ ତା ସହିତ ବନେଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ସିଜନାଲ୍ ଭେଜିଟେବୁଲ୍। ଏବେ ମାର୍କେଟକୁ ଓଉ ଆସିଗଲାଣି। ଆପଣ ଘରକୁ ଆଣନ୍ତୁ ଆଉ ଖଟା ବନାନ୍ତୁ। ମୁଁ ଆଜି ଆପଣଙ୍କୁ ଓଉ କେମିତି ଇଜିରେ କାଟିପାରିବେ ସେଇଟା ବି ଦେଖେଇବି, ଆଉ ଖଟା କେମିତି ଆମେ ବନେଇବା ସେଇଟା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଓଉ ନେଇଛି। ସେଟାକୁ ଆମେ କେମିତି ଇଜିରେ କାଟିପାରିବା ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଆମେ ଆଗେ ତା ଡେମ୍ଫଟା କାଟି ନେବା। ମଝିରୁ ପୁରା ଏକଦମ ଏକଦମ ମିଡ଼ିଲରୁ ଦୁଇ ଫାଳ କରିନେବା। ଏଇଟା ବହୁତ ଇଜି ଏମିତି କାଟିବା। ଆପଣଙ୍କୁ ଯଦି ଓଉକୁ ଫଡ଼େଇ ନ ଆସେ, ଆପଣ ଏଇଭଳି କାଟିବେ, ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ମୁଁ ଦୁଇ ଫାଳ କରିନେଲି। ଏବେ କଷି ଓଉ ବହୁତ ଇଜିରେ ବି ଫାଳ ହେଇଯାଉଛି। ତାକୁ ଆଉ ଦୁଇ ଫାଳ କରିଦେବା, ଫାଳକୁ ଦୁଇ ଫାଳ କରିଦେବା, ମାନେ ଚାରି ଫାଳ କରିଦେବା ଟୋଟାଲରେ। ଦେଖନ୍ତୁ, ଏଇ ମିଡ଼ିଲ୍ ପୋଜିସନ୍ରେ ଯେଉଁ ତାର ମଞ୍ଜିଟା ଅଛି, ତାକୁ ଆମେ ଏମିତି କଟ୍ ଲଗେଇକି ମଞ୍ଜିଟାକୁ ବାହାର କରିନେବା। ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେଇ ଅନୁସାରେ କରିବେ। ଆପଣଙ୍କର ପୁରା ଏକଦମ ଓଉ ଫଡ଼ା ଫଡ଼ା ହେଇ ବାହାରିଯିବ। ତାର ଯେଉଁ ଉପର ପର୍ସନରେ, ଯେଉଁ ଡେମ୍ଫ ପାଖର ଯେଉଁ ପୋଜିସନ୍ଟା ଅଛି, ଯେଉଁଟାକି ଫଡ଼ାକୁ ସବୁ ତ ହୋଲ୍ଡ କରିଛି, ଆମେ ତାକୁ କାଟିଦେବା। ତ ଓଉ ଆମର ଏଠି ପୁରା ଏକଦମ ସବୁ ଗୋଟେ ଗୋଟେ ପିସ୍ ହେଇକି ବାହାରି ପଡ଼ିଲା। ଏବେ ଆମେ ଓଉର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇ ନେଇଛି। ତାକୁ ଏକଦମ ପତଳା ପତଳା ପିସ୍ କରିକି ଆମେ କାଟି ନେବା। ମୁଁ ଆପଣଙ୍କୁ ଆଉ ଗୋଟେ ପିସ୍ କାଟିକି ଏଠି ଦେଖାଉଛି। ଦେଖନ୍ତୁ, ଏଠି ମଝିରେ ଯେଉଁ ମଞ୍ଜିଟାକୁ ଅଛି, ଆମେ ତାକୁ ଏଇଠୁ କଟ୍ କରିକି ବାହାର କରିନେବା। ଦେଖନ୍ତୁ, ପୁରା ବାହାରି ପଡ଼ିଲା। ତାପରେ ତା'ର ଭୁଣ୍ଡି ପୋର୍ସନଟାକୁ ଆମେ କାଟି ନେବା। କାଟିବା ଦ୍ୱାରା ଓଉର ଫଡ଼ା ଗୁଡ଼ାକ ସବୁ ଗୋଟେ ଗୋଟେ ହେଇ ବାହାରି ପଡ଼ିବ। ଏଇଟାକୁ ନ କାଟିଲେ ଓଉ ଫଡ଼ାକୁ ଗୋଟେ ଗୋଟେ ବାହାରି ପାରିବନି। ଦେଖନ୍ତୁ, ଏବେ ସବୁ ଗୋଟେ ଗୋଟେ ପିସ୍ ହେଇକି ଆମର ଓଉ ବାହାରି ପଡ଼ିଲା। ଏବେ ତା'ର ଚୋପା ଛଡ଼େଇକି କାଟି ନେବା। ତ ଏଇଭଳି ଆମେ ସବୁ ଓଉକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଓଉକୁ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେବେ। ୟାକୁ ଏମିତି ପତଳା ପତଳା କରିକି କାଟି ନେବେ। ଏବେ ଚାଲନ୍ତୁ ଖଟା ବନେଇବା। ଖଟା ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସିଛି। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଛି। ତା ଦେହରେ ଆମେ ଶୁଖିଲା ରାଗକୁ ଛିଣ୍ଡେଇକି ପକାଇବା। 1 ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଫୁଟିଲା ପରେ ଆମେ 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଅଦା କୋରା ନେଇଛି, ତାକୁ ପକାଇବା। ଅଦାଟା ଟିକେ ଭାଜି ହେଇଗଲେ ଆମେ ଭୃଷଙ୍ଗ ପତ୍ର ପକାଇବା ଆଉ 1 ପିଞ୍ଚର ହେଙ୍ଗୁ ଦେବା। ତାକୁ ଟିକେ ଫ୍ରାଏ କରିନେବା ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଆମେ କାଟି ରଖିଥିବା ଓଉକୁ ପାଣିରୁ ଛାଣିକି ପକାଇବା। ଓଉର ନାଳ ଅଂଶଟା ମଲା ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇଟା ନିୟର ଆବାଉଟ୍ 5 ମିନିଟ୍ସ ପାଖାପାଖି ଲାଗିବ। ଏଠି ଦେଖନ୍ତୁ, ଓଉଟା ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି, ତାର ନାଳ ପୁରାପୁରି ମରିଗଲାଣି। ଏବେ ଆମେ ଆ ଦେହରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଆଉ ଲୁଣଟାକୁ ଟିକେ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆମେ ଆ ଦେହରେ 1 କପ୍ ପାଣି ମିଶାଇବା। ପାଣି ମିଶାଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ଏବେ କଭର୍ କରିକି ଆକୁ ଆମେ ଓଉଟାକୁ ସିଝିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା। ଏଠି 10 ମିନିଟ୍ ପାଖାପାଖି ହେଇଗଲାଣି। ଓଉ ମୁଁ ସିମ୍ରେ ସିଝାଉଛି। ଆମେ ଚେକ୍ କରିନେବା ଓଉ ସିଝିଛି କି ନାହିଁ। ଓଉ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆ ଦେହରେ ମିଠା ଦେବା। ମିଠାରେ ମୁଁ ଏଠି ନେଇଛି ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଚିନି ବି ଦେଇପାରିବେ, ବଟ୍ ଯେତେ ସମ୍ଭବ ପାରିବ ଆପଣ ଗୁଡ଼ ୟୁଜ୍ କରିବେ, ବହୁତ ଭଲ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ମିଶାଉଛି। ଚାଉଳ ଗୁଣ୍ଡ ମିଶାଇଲେ ଆମ ଖଟାଟା ଟିକେ ବହଳିଆ ହେଇଥାଏ। ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ନଥିବ, ତେବେ ଆପଣ ଅଟାକୁ ଟିକେ ଅଳ୍ପ ପାଣିରେ ଘୋଳ କରିକି ଆ ଦେହରେ ମିଶାଇ ପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେଇକି କଭର୍ କରିକି ଆକୁ ଆଉ 5 ମିନିଟ୍ ପାଖାପାଖି ଚାଉଳ ଗୁଣ୍ଡଟା ସିଝିଲା ପର୍ଯ୍ୟନ୍ତ ଟିକେ ସିଝାଇ ନେବା। ଏବେ 5 ମିନିଟ୍ ପାଖାପାଖି ହେଇଗଲାଣି ମୋର ଖଟାଟି ସିଝିବାର। ଦେଖନ୍ତୁ, ଖଟା ଏଠି ଆମର ବହଳିଆ ହେଇଗଲାଣି। ଖଟା ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ମୁଁ ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ଭଜା ମେଥି ଗୁଣ୍ଡ ଦେଉଛି। ମେଥିକୁ ଟିକେ ଭାଜିକି ଗୁଣ୍ଡ କରିନେବେ ଆଉ ସବୁବେଳେ ଏଇଟା ଲାଷ୍ଟକୁ ହିଁ ପୁରା ପକାଇବେ। ଆମେ ତାକୁ ଟିକେ ଭଲ ଭାବରେ ମିଶାଇ ଦେଇକି ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଖଟା ଆମର ପୁରା ରେଡ଼ି ହେଇଗଲା।
ମୋର ଓଉ ଖଟା ଏଠି ବନିକି ରେଡ଼ି ହେଇଗଲା। ଆପଣଙ୍କୁ ମୋ ଖଟାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା'ର ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।